ରାଜ୍ୟରେ କରୋନା ସଂକ୍ରମିତ ଯାଉନାହାନ୍ତି ଆଇସିୟୁ, ଦରକାର ପଡୁନି ଆଇସିୟୁରେ ଚିକିତ୍ସା। ରାଜ୍ୟରେ କରୋନାରେ ଆକ୍ରାନ୍ତ ହେଉଥିବା ରୋଗୀଙ୍କ ମଧ୍ୟରୁ ଅଧିକାଂଶ ଚିକିତ୍ସା ଆଇସିୟୁରେ ହେଉନାହିଁ। ବିନା ଆଇସିୟୁରେ ସୁସ୍ଥ ହେଉଛନ୍ତି ରୋଗୀ। କୋଭିଡ-19ରେ ସଂକ୍ରମିତ ହେଉଥିବା ରୋଗୀ ଦୁଇ ପ୍ରକାର ରହିଛନ୍ତି, ସିମ୍ପଟୋମ୍ୟାଟିକ୍ ବା ଯେଉଁ ରୋଗୀଙ୍କ ଲକ୍ଷଣ ରହିଛି ଏବଂ ଆସିମ୍ପଟୋମ୍ୟାଟିକ୍ ବା ଯେଉଁ ରୋଗୀଙ୍କଠାରେ ଲକ୍ଷଣ ଦେଖାଯାଉନାହିଁ। ଲକ୍ଷଣବିହୀନ ରୋଗୀ କରୋନାରେ ସଂକ୍ରମିତ ହେବା ପରେ ସେମାନଙ୍କୁ କୋଭିଡ କେୟାର ସେଣ୍ଟରରେ 10 ଦିନ ରଖି ଚିକିତ୍ସା କରାଯାଉଛି। ଜରୁରୀ ନୁହେଁ ଆଇସିୟୁ ଚିକିତ୍ସା, ବିନା ଆଇସିୟୁରେ 90% ସୁସ୍ଥ। ଯେଉଁ ରୋଗୀଙ୍କଠାରେ ଲକ୍ଷଣ ରହିଛି ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କେବଳ କରୋନାରେ ଆକ୍ରାନ୍ତ ରୋଗୀ ଏବଂ କରୋନା ସହ କୋମରବିଡିଟି ବା ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିବା ରୋଗୀ। କରୋନା ପଜିଟିଭ୍ ଆସିଲେ ସମସ୍ତଙ୍କୁ ଆଇସିୟୁରେ ଭର୍ତ୍ତି କରିବା ଜରୁରୀ ହେଉନାହିଁ। ବିନା ଆଇସିୟୁ ଚିକିତ୍ସାରେ ପ୍ରାୟ 90% ରୋଗୀ ସୁସ୍ଥ ହେଉଥିବା ଜଣାପଡ଼ିଛି। କେବଳ 10% ରୋଗୀଙ୍କୁ ଆଇସିୟୁ ଦରକାର ପଡୁଛି। ଯେଉଁମାନେ କରୋନା ପଜିଟିଭ୍ ସହ ଅନ୍ୟ ରୋଗରେ ପୀଡ଼ିତ ସେମାନଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇ ଆବଶ୍ୟକ ସ୍ଥଳେ ଆଇସିୟୁରେ ରଖାଯାଉଛି। କରୋନା ପଜିଟିଭ୍ ହୋଇଥିବା ଜଣାପଡ଼ିଲେ ସେମାନଙ୍କୁ କୋଭିଡ କେୟାର ହୋମ୍କୁ ପଠାଇ ଦିଆଯାଇଥାଏ। ସେଠାରେ ଚିକିତ୍ସା ଜାରି ରହେ। ସୁସ୍ଥ ହେବା ପରେ ସେମାନଙ୍କୁ ଛାଡ଼ି ଦିଆଯାଏ। ଯଦି କାହାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯାଏ କିମ୍ବା ଯଦି ସେମାନଙ୍କଠାରେ ଅନ୍ୟ ରୋଗ ଥାଏ, ତେବେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଏ, ଯେଉଁଠାରେ ଅକ୍ସିଜେନ୍ ଏବଂ ଭେଣ୍ଟିଲେଟରର ବ୍ୟବସ୍ଥା ରହିଥାଏ। କିନ୍ତୁ ବଡ଼ କଥା ହେଲା, ଅଧିକାଂଶ ଆକ୍ରାନ୍ତକୁ ଆଇସିୟୁରେ କୌଣସି ଆବଶ୍ୟକତା ପଡ଼େ ନାହିଁ। Bureau report, Kanak news.